ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସର ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆଜିର ନୂଆ ଭିଉଅର, ସେମାନେ ଯଦି ପୁରୁଣା ଭିଡ଼ିଓଟିକୁ ଦେଖିପାରିବେ, ତାହେଲେ ବହୁତ ଭଲରେ ଜାଣିପାରିବେ ମୁଁ ମୋର ଲାଇଫ୍ ଷ୍ଟୋରି ପୁରା ବିଗିନିଂରୁ ଦେଇଛି, ଯେ ପୁରା ଆରମ୍ଭରୁ ମୋ ସାଙ୍ଗରେ କ'ଣ କ'ଣ ହେଇଥିଲା, ମୁଁ କୋଉ କୋଉ ପରିସ୍ଥିତି ଦେଇକି ଗତି କରିଥିଲି। ଯେଉଁମାନେ ଆଜି ଜଡ଼ିତ ହେଇଛନ୍ତି, ସେମାନଙ୍କୁ ମୁଁ ଜଣେଇ ଦଉଛି ଯେ ଯେତେବେଳେ ମୋର ଫାର୍ଷ୍ଟରେ ବ୍ରେଷ୍ଟରେ ମୁଁ ନିଜେ ଡିଟେକ୍ଟ କରିଥିଲି ଗୋଟେ ଲମ୍ପସ, ଛୋଟ ଗୋଡ଼ି ଭଳିଆ ହେଇଥିଲା ଗୋଟେ। ସେଟା ମୁଁ ଡିଟେକ୍ଟ କଲା ପରେ ଡକ୍ଟରଙ୍କ ପାଖକୁ ଯାଇଥିଲି। ସେ ଫାଇନ୍ ନିଡଲର ଟେଷ୍ଟ ଗୋଟେ କରିବା ପାଇଁ କହିଥିଲେ। ତ ସେଇ ଟେଷ୍ଟ କଲା ପରେ ମୋ ରିପୋର୍ଟରେ ସିଷ୍ଟ ଆସିଥିଲା। ସିଷ୍ଟ ଆସିଲା ପରେ ମୁଁ ସିଷ୍ଟର ଟ୍ରିଟମେଣ୍ଟ ହେବା କଥା, କିନ୍ତୁ ମୋ ମନରେ କାହିଁକି ଆସିଲା ମୁଁ ବାୟୋପ୍ସି କରିବି। କ୍ୟାନ୍ସର ପାଇଁ ଯେତେ ଟେଷ୍ଟ ହେଇଥାଏ, ବାୟୋପ୍ସିଟା ହିଁ ସବୁଠୁ ପରଫେକ୍ଟ ତାର ଡାୟଗ୍ନୋସ୍ ହେଇଥାଏ। ତେଣୁ ମୁଁ ବାୟୋପ୍ସି କରିବା ପାଇଁ ଯାଇଥିଲି। ସେଇ ବାୟୋପ୍ସିର ରିପୋର୍ଟଟା 7 ଦିନ ପରେ ଆସିଲା। ଯେତେବେଳେ ରିପୋର୍ଟଟା ଆସିଲା, ବହୁତ କଷ୍ଟ ହେଇଥିଲା। ସେଇ କଷ୍ଟ ତ କହିହେବନି। ମାନେ ମନରେ କ'ଣ କ'ଣ ଯେ ଚିନ୍ତା ଆସିଲା, ସେଟା ଭାବି ବି ହଉନି ଏବେ। ଯଦି ମୁଁ ସିଧା ଭାବରେ କହିବି, ତାହେଲେ ଏମିତି ହବ ଯେ ଯେମିତି ଲାଗିଲା ଯମଙ୍କର ଦୂତ ଆସିକି ମୋ ଦ୍ୱାର ସାମ୍ନାରେ ପହଞ୍ଚିଛନ୍ତି। କବାଟ ନକ୍ କରିବେ, ମୁଁ କବାଟ ଖୋଲିବା ପାଇଁ ଯିବି, ମତେ ନେଇକି ପଳେଇବେ, ମତେ ସବୁଦିନ ପାଇଁ ନେଇକି ପଳେଇବେ, ମୁଁ ଆଉ ଫେରିବିନି। ତ ଏମିତି ଫିଲିଙ୍ଗସ୍ ଯୋଉଟା କି କେବେ ବି ଭାବି ନଥିବ ଜଣେ କେହି ତା ଲାଇଫରେ ଯେ ଏମିତି କି ସିଚୁଏସନ ଆସିବ, ଯୋଉଟା ନାଇଟମେୟାର କହନ୍ତି ଆମର ସେଇଟା, ଯେ ଯୋଉଟା କି ସ୍ୱପ୍ନରେ ବି ସୁଦ୍ଧା ଆସିଲେ ବି ଧଡ଼ପଡ଼ ହେଇକି ନିଦ ଭାଙ୍ଗିଯିବ ଯେ କଣ ଗୋଟେ ଦେଖି ପକେଇଲି, କଣ ଗୋଟେ ଦେଖି ପକେଇଲି ହେଇକି ଜଣେ ଡରିକିରି ରାତିରେ ଉଠିକି ପାଣି ପିଇବ। ସେଇଟା ପ୍ରାକ୍ଟିକାଲି ହେଲା। ତ ରିପୋର୍ଟଟା କେମିତି ଆସିଲା? ପ୍ରୋ ଲାଇଫ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ମୋର ବାୟୋପ୍ସି କରିଥିଲି। ସେଠି ମୁଁ କହିଥିଲି ମୋତେ ରିପୋର୍ଟଟା ମେଲ୍ କରିବା ପାଇଁ। 7 ଦିନ ପରେ ସେମାନେ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କ ରିପୋର୍ଟ ହେଇଯାଇଛି, ନେଇଯାଆନ୍ତୁ। ମୁଁ ସାଙ୍ଗେ ସାଙ୍ଗେ କହିଲି ଯେ ମୁଁ ତ ଯାଇପାରିବିନି, ମୁଁ ତ ଆଗରୁ କହିସାରିଛି ମୁଁ ଯାଇପାରିବିନି, ମୋତେ ତ ମେଲ୍ କରିବା ପାଇଁ କହିଥିଲି, ମୁଁ ମେଲ୍ ID ବି ଦେଇଛି। ନା, ଦେଇଛନ୍ତି ଯଦି ଠିକ୍ ଅଛି, ମୁଁ ଚେକଅପ୍ କରିନେଉଛି, ଆପଣଙ୍କୁ ତାହେଲେ ମେଲ୍ ପଠେଇ ଦେଉଛି। ଠିକ୍ ଅଛି। ସେତେବେଳେ ପ୍ରାୟ ଦିନ ଗୋଟେ ହେଇଥାଏ, ମୁଁ ସ୍କୁଲରେ ଥାଏ। ମୁଁ ବାଇ ପ୍ରଫେସନ୍ ଜଣେ ଟିଚର। ସ୍କୁଲରେ ସେଟା ଲାଷ୍ଟ ପିରିୟଡ଼ ଥିଲା। ଆଉ ମୁଁ ଭାବିଲି, ଦେଖିଲି ମେଲଟା ଆସିଲା, ଆଉ ଖୋଲିକି ଦେଖିଲିନି। ଭାବିଲି ଆଉ ତ ଲାଷ୍ଟ ପିରିୟଡ଼, ଏବେ ତ ଛୁଟି ହେବ, ଘରକୁ ଯିବି, ଘରେ ଯାଇକି ଦେଖିବି। ଆଉ ତ ଦେଖିବା ପାଇଁ ଚାହିଁଲିନି, ଟାଇମ୍ ବି ପାଇନଥିଲି। ତ ଘରକୁ ଯେତେବେଳେ ଆସିଲି, ରାସ୍ତାରେ ଭାବ ବି ଆସୁଛି ଯେ ହଜବାଣ୍ଡକୁ କହିବି ଏମିତି ଆସିଛି ଆଉ ତାଙ୍କ ପାଖରେ ଥାଇକି ଖୋଲିବି। ତାମାନେ ମୁଁ କୋଉଠୁ ଗୋଟେ ମନ ଭିତରେ ଡର ରହିଥିଲା, କୋଉଠୁ ଗୋଟେ ଡର ତ ନିଶ୍ଚୟ ରହିଥିଲା, ନହେଲେ ତ ମୁଁ ଚାହିଁଥାନ୍ତି ଏକା ଖୋଲିବା ପାଇଁ। ଘରକୁ ଯେତେବେଳେ ମୁଁ ଆସି ପହଞ୍ଚିଲି, ମୁଁ ଦେଖୁଛି ମୋ ହଜବାଣ୍ଡ ବାହାରୁଛନ୍ତି। ତ ମନ ଭିତରେ ତ ଥିଲା ରିପୋର୍ଟ କଥା ସେୟାର କରିବା ପାଇଁ, କିନ୍ତୁ ସେ ତ ବାହାରୁଛନ୍ତି କାମରେ। ମତେ କହିଲେ ମୁଁ ଖାଇସାରିଛି, ତମେ ଖାଇଦବ, ମୁଁ ଟିକେ କାମରେ ଯାଉଛି, ଇଭିନିଂରେ ଆସିବି। ତ ସିଏ କାମରେ ବାହାରିଗଲା ପରେ ମୁଁ ଖାଇଲି, ଶୋଇଲି, ରେଷ୍ଟ ନେଲି, କିନ୍ତୁ କାଢ଼ିକି ଦେଖିଲିନି। ଜାଣି ଜାଣିକି ଦେଖିଲିନି ଯେ ମନ ଭିତରେ ଗୋଟେ ଡର ଅଛି ଯେ ମୁଁ କହିଲି ସାଙ୍ଗ ହେଇକି ଦେଖିବି। ତାପରେ 4ଟା ବେଳେ ମୋର କୋଚିଂ କ୍ଲାସରେ କୋଚିଂ ଥିଲା, ଯୋଉଟାକି ମୋ ଘରେ ମୁଁ ଗୋଟେ କୋଚିଂ କ୍ଲାସ୍ କରୁଛି। ତ ସେଠି ମୋର ଥିଲା କ୍ଲାସ୍ ଥିଲା। ତ 7:30ରେ ସରିଲା ମୋର। ସେଇ କ୍ଲାସ୍ ସାରିକି ଯେତେବେଳେ ମୁଁ ଘରକୁ ଆସିଲି, ମାନେ ଘରର ସେପଟ ରୁମରୁ ଏପଟ ରୁମକୁ ଆସିଲି, ମୋ ହଜବାଣ୍ଡ ଟିଭି ଦେଖୁଥିଲେ। ଟିଭିରେ କ୍ରିକେଟ ମ୍ୟାଚ୍ ଚାଲିଥାଏ। ତ ସେ କ୍ରିକେଟ ମ୍ୟାଚ୍ ସମୟରେ ଏମିତିରେ ବି ବହୁତ ଆଟେଣ୍ଟିଭଲି ଦେଖନ୍ତି, ଇଚ୍ ବଲ୍, ପ୍ରତିଟି ବଲ୍କୁ ଭଲରେ ଦେଖନ୍ତି। ତ ସେଦିନ ବି ସେମିତି ଦେଖୁଥିଲେ। ମୁଁ ତାଙ୍କ ସାଙ୍ଗରେ ବସିକି, ସେ କ'ଣ ଟିକେ ଖାଉଥିଲେ, ଏମିତି ବୋଧେ ଖାଉଥିଲେ କ'ଣ ଚପ୍ ସିଙ୍ଗଡ଼ା ଏମିତି କ'ଣ ମୁଢ଼ି ଫୁଢ଼ି ଖାଉଥିଲେ। ମୁଁ ତାଙ୍କ ସାଙ୍ଗରେ ଖାଉଥିଲି, ଦେଖୁଥିଲି। ସେଇ ଖାଇବା ଭିତରେ ପୁଅ ଫୋନ୍ କଲା ଆଉ ସବୁଦିନ ଭଳି କଥା ହେଲା ଯେ କ'ଣ କରୁଛ, କ'ଣ ନାହିଁ। ତାପରେ କହିଲା, ଆରେ ଆଜି ତ ରିପୋର୍ଟ ଆସିବାର ଥିଲା, ରିପୋର୍ଟରେ କ'ଣ ଆସିଲା? ମୁଁ କହିଲି ଆସିଛି ରିପୋର୍ଟ? ମୁଁ କହିଲି ହଁ ଆସିଛି। ନା, କ'ଣ ଆସିଛି ରିପୋର୍ଟରେ? ମୁଁ କହିଲି ମୁଁ କାଢ଼ିକି ଦେଖିନି। ନା, କେତେବେଳେ ଆସିଲାଣି? ମୁଁ କହିଲି ହଁ ଆସିଲା, ସେଇ ଗୋଟେ ପରେ ଆସିଛି। ଏତେ ସମୟ ହେଲାଣି ତମେ ଦେଖିନ କେମିତି, ତମକୁ କିଛି ଇଚ୍ଛା ଲାଗୁନି? ମୁଁ କହିଲି ଦେଖିନି ଦେଖିନି ଆଉ। ନା, କ'ଣ ଆସିଛି ଦେଖାଉନ। ମୋ ଡର ଥିଲା, କିନ୍ତୁ କୋଉ ବାଟେ ଥିଲା ଗୋଟେ ମନରେ ଯେ ମୁଁ ତ ନିଜର ଇଏ ପାଇଁ କରିଛି, ମତେ କଣ କ୍ୟାନ୍ସର ହେଇଥିବ କି? ତ ମୁଁ ସେଇ ଖାଇବା ଭିତରେ ମୋ ରାଇଟ୍ ହ୍ୟାଣ୍ଡରେ ଖାଇବା ଲାଗିଥିଲା, ମୁଁ ଲେଫ୍ଟ ହ୍ୟାଣ୍ଡରେ ହିଁ ତାକୁ ମେଲଟା ଫରୱାର୍ଡ କରିଦେଲି। ତ ମୋ ଖିଆ ସରିନି, କିନ୍ତୁ ସେ ଭିତରେ ମୁଁ ଦେଖିଲି ମୋ ହଜବେଣ୍ଡଙ୍କ ଫୋନରେ ଗୋଟେ କଲ୍ ଆସିଲା।
ଖାଲି ଦେଖିଲି ଏତିକି ଯେ ପୁଅର କଲ୍, ତା ନାଁ ଲେଖା ଅଛି। ତ ମୁଁ ଏତେ ମାର୍କ କରିନି, ନୋଟିସ୍ କରିନି। ମୁଁ ଖାଇ ଚାଲିଛି, ଟିଭି ଦେଖି ଚାଲିଛି, କ୍ରିକେଟ ମ୍ୟାଚ୍ ଚାଲିଛି। ତ ଅଚାନକ ହଜବେଣ୍ଡ ପୁରା ଷ୍ଟାଚୁ ଅଛନ୍ତି, ଏମିତି ଯେମିତି ବୋଲିଂ ସମୟରେ ଥାଆନ୍ତି ସେମିତି, କିନ୍ତୁ ଟିଭିରେ ଆଡ୍ ଚାଲିଛି। ତ ମୋ ଧଡ଼କେ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ଟିଭିରେ ଆଡ୍ ଚାଲିଛି, ତ ଏମିତିରେ କେହି ତ ଆଡଭର୍ଟାଇଜମେଣ୍ଟ ଦେଖନ୍ତିନି, ତ ସେ ଆଡଭର୍ଟାଇଜମେଣ୍ଟରେ ଅନେଇ ରହିଛନ୍ତି ଟିଭିଟାକୁ, କିନ୍ତୁ ଖାଇବାଟା ଅଟକି ଯାଇଛି। ତ ସେତେବେଳେ ଧଡ଼କି ମାଇଣ୍ଡରେ ଏତେ ସକ୍ ହେଲା ଯେ ମାନେ ପଜିଟିଭ ଆସିଗଲା କି? କାରଣ ପୁଅକୁ ତ ମେଲଟା ଫରୱାର୍ଡ କରିଦେଇଥିଲି, ସିଏ ଫୋନ କରି କିଛି କହିଦେଲା କି? ସେ ପୁଅର ଫୋନ ଯେତେବେଳେ ଆସିଥିଲା, ଖାଲି ଜଷ୍ଟ ହୁଁ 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 ହଉ, କେବଳ ଏତିକି ହିଁ କହିଥିଲେ। ତେଣୁ ମୁଁ କିଛି ଧଡ଼କେ ମୁଣ୍ଡକୁ ଆସିଲା ଯେ ଏଇଟା କିଛି ଆଉ ସେ କହିଲା କି? ମୁଁ ଆକୁ ଅନେଇ ଦେଲା ବେଳକୁ ତାଙ୍କ ଚଷମା ଭିତରୁ ଲୁହଟା ଗଡ଼ି ଗଡ଼ି ଯାଉଛି, ଗାଲ ଭିତରକୁ ଚଷମାରୁ ଲୁହଟା ତଳକୁ ଯାଉଛି। ମାନେ କଣ କହିବି ସେ ଅନୁଭବ ଆଉ କେମିତି ଲାଗିଲା କହି ତ ପାରୁନି ଏବେ ବି। ସେ ଗୋଟେ ମୋମେଣ୍ଟରେ ଯେମିତି ଲାଗିଲା ଭୂଇଁ ତଳେ ମାଟି ଫାଟି ଯାଉଛି, ପଶି ଯାଉଛି ମୁଁ ତଳକୁ। ନିଜକୁ ଅଟକେଇ ପାରୁନି, ଚାହୁଁଛି ଅଟକେଇବା ପାଇଁ, ଅଟକେଇ ପାରୁନି ନିଜକୁ। ହଜବେଣ୍ଡ ପୁରା ଭୋ ଭୋ ହେଇକି କାନ୍ଦି ପକେଇଲେ ଧରିକି ମତେ, ମାନେ ପଜିଟିଭ ଅଛି। ମୁଁ କହିଲି, ପଜିଟିଭ ଅଛି କେମିତି ଜାଣିଲା ସେ? ନା ରିପୋର୍ଟରେ ତମେ ଦେଖିଛ? ସାଙ୍ଗେ ସାଙ୍ଗେ ରିପୋର୍ଟ କାଢ଼ିକି ଦେଖିଲି, କିଛି ବୁଝିପାରିଲିନି। ହୁଏତ ଟେନସନରେ ଥିଲି, ଦୁଃଖରେ ଥିଲି, ବହୁତ ଅଲଗା ଟାଇପର ଇଏ ଥିଲା, ତ ମୁଁ କିଛି ବୁଝିପାରୁନଥାଏ। ମୁଁ ପଢି ଯାଉଛି, ବୁଝିପାରୁନି, ପଢି ଯାଉଛି, ବୁଝି ଯାଉଛି, ତିନିଥର ଚାରିଥର ପଢୁଛି, ବୁଝିପାରୁନି। ତାପରେ ତାଙ୍କୁ ପଚାରିଲି, ସେ କଣ କହିଲା, ନୀଲ କଣ କହିଲା? ମୋ ପୁଅ ନାଁ ନୀଲ। ମୁଁ କହିଲି, ନୀଲ କଣ କହିଲା? ନା ନୀଲ କହିଲା ମାମାର କ୍ୟାନ୍ସର ପଜିଟିଭ ଅଛି। ମୁଁ କହିଲି, କୋଉଠିରେ କ୍ୟାନ୍ସର ୱାର୍ଡଟା ୟୁଜ୍ ହେଇନି। ତାପରେ ସାଙ୍ଗେ ସାଙ୍ଗେ ତାକୁ ଫୋନ ଲଗେଇଲି। ମୁଁ କହିଲି, ମୁଁ କଣ କୋଉଠି ଲେଖା ହେଇଛି କ୍ୟାନ୍ସର ହେଇଛି ବୋଲି? ନା ସେ ଯୋଉ କାର୍ସିନୋମା ଯୋଉ ୱାର୍ଡଟା ୟୁଜ୍ ହେଇଛି, କାର୍ସିନୋମା ମିନ୍ସ କ୍ୟାନ୍ସର। ମୁଁ ଦେଖିଲି ସେଠି ଗୋଟେ ୱାର୍ଡ ୟୁଜ୍ ହେଇଛି, କାର୍ସିନୋମା ପ୍ରେଜେନ୍ସ ଅଛି ବଡିରେ, ତ ସିଷ୍ଟରେ କାର୍ସିନୋମାର ପ୍ରେଜେନ୍ସ ଅଛି। ତ ସେଇ ଜିନିଷଟା ସେଠି ଗୋଟେ କ୍ୱେଶ୍ଚେନ୍ ମାର୍କ ବି ଲେଖା ଅଛି, କାର୍ସିନୋମା ପରେ ଗୋଟେ କ୍ୱେଶ୍ଚେନ୍ ମାର୍କ ଅଛି। ତ ମତେ ଲାଗିଲା ଯେ କ୍ୱେଶ୍ଚେନ୍ ମାର୍କ ଅଛି ମାନେ ଡାଉଟ୍, ମାନେ ଏଗେନ୍ ବୋଧେ ଆଉଥରେ ବାୟୋପ୍ସି କରିବା ପାଇଁ ହବ। କିନ୍ତୁ ଆମେ ଭୁଲରେ ତାକୁ ଭାବି ଦଉଛୁ ଯେ ବାୟୋପ୍ସିରେ କାର୍ସିନୋମା ବାହାରିଛି। ସାଙ୍ଗେ ସାଙ୍ଗେ ପୁଅକୁ ଫୋନ କଲି, ସେ କହିଲା ଯେ ପୁଅ ସେଇ ୱାର୍ଡଟା ହିଁ କହିଲା, ନା ନା ମାମା, ଆଉ କାର୍ସିନୋମା ମୁଁ ନେଟ୍ରେ କାଢ଼ିକି ଦେଖିଲି, କାର୍ସିନୋମା ମିନ୍ସ କ୍ୟାନ୍ସର, ତେଣୁ ଅଛି। ତ ସେତିକି ହିଁ ତା ସାଙ୍ଗେ କଥା ମୁଁ କାଟି ଦେଇଛି। ମୁଁ ଏଠୁ ଅନୁମାନ କରିପାରୁଛି ତା ଉପରେ ସେଠି କଣ ବିତୁଥିବ, କାରଣ ଏଠି ମୋ ଅବସ୍ଥା ଖରାପ ହେଇସାରିଲାଣି ସେତେବେଳେ, ହଜବେଣ୍ଡ ତ ପୁରା କାନ୍ଦୁଥାନ୍ତି। ଆଉ କିଛି ମୁଣ୍ଡରେ ପଶିଲାନି। ଗୋଟେ ଘଣ୍ଟା ପାଖାପାଖି କାନ୍ଦୁଛୁ, 45 ମିନିଟ୍ ଖଣ୍ଡେ ହବ, ପୁରା ଦି ଜଣ ଦି ଜଣଙ୍କୁ କୁଣ୍ଢେଇକି କାନ୍ଦୁଛୁ, ଖାଲି କାନ୍ଦି ଚାଲିଛୁ, କେହି କଥା ବାହାରୁନି। ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ଆଉ ପୁରା ଭିଡ଼ିକି ଧରିଛି, କାନ୍ଦୁଛି। ତାପରେ ଆସ୍ତେ ଆସ୍ତେ ନିଜକୁ ଟିକେ ସମ୍ଭାଳିଲି। କେମିତି ଗୋଟେ ଲାଗିଲା ଯେ କଣ କରିବି ଏବେ, ଏବେ କଣ କରିବି, କଣ କରିବି, କଣ କରିବି, ମାନେ ଗୋଟେ ସାଇକୋ ପେସେଣ୍ଟ ଯେମିତି ହେଇଯାଆନ୍ତି, ମୁଁ ସେମିତି ହେଇଗଲି କିଛି ମୋମେଣ୍ଟ ପାଇଁ, ବୁଝିପାରିଲିନି କିଛି। ତାପରେ ଜଣେଇବା ଦରକାର, କାରଣ ହେଇଛି ମାନେ ତ ଟ୍ରିଟମେଣ୍ଟ ହବା ଦରକାର। ତ ପୁଅକୁ ଫୋନ କରିକି ସାନ୍ତ୍ୱନା ଦେବା ପାଇଁ ଇଚ୍ଛା ହେଲାନି। ମତେ ଲାଗିଲା ଯଦି ମତେ ହେଇଛି ତ ତା ଉପରେ ବହୁତ ବଡ଼ ବିପଦ ଆସିଲା, ତାକୁ ଟିକେ ହ୍ୟାଣ୍ଡେଲ କରିବା ପାଇଁ ଦିଆଯାଉ। ବଡ଼ ହେଲାଣି, 17 ବର୍ଷ ହେଲାଣି, ଆଉ କଣ, ଆଉ ପୁଣି ମା ବିନା ତ ରହିବ ନା ଆଗକୁ। ମନରେ ସେଇଟା ଆସିଲା ଯେ କ୍ୟାନ୍ସର ହେଇଛି ମାନେ ତ ମୁଁ ତ ଅଳ୍ପ ଦିନ, ତ ତାକୁ ବି ତ ଆଡଜଷ୍ଟ ହବାର ଅଛି, ତେଣୁ ତାକୁ ଟିକେ ଷ୍ଟ୍ରଙ୍ଗ ହବା ପାଇଁ ଦିଆଯାଉ। ତାକୁ ଆଉ ଫୋନ କଲିନି କିଛି, ମୋ ଭାଇକୁ ଫୋନ କଲି। ଫୋନ କରିକି କାନ୍ଦୁ ତ ଥାଏ, କାନ୍ଦିକି କହିଲି ଯେ ମୋର ଏମିତି କ୍ୟାନ୍ସର ଡିଟେକ୍ଟ ହେଲା, ଇଏ ହେଲା। ଶୁଣିଲା, କଣ କହିବ, କହିଲା ହଉ ଦେଖିବା, ମୁଁ ହବ ଯଦି ଆଉ ଟିକେ ପରେ ଯିବି। ତ ଠିକ ଅଛି, ମୁଁ ମନା କଲି, ମୁଁ କାହାକୁ କହିବୁନି, ମୁଁ ଚାହୁଁନି କାହାକୁ ଜଣେଇବା ପାଇଁ, ସମୟ ଆସୁ, ସମୟ ଆସୁ, ସମସ୍ତଙ୍କୁ ଜଣାଯିବ।
କହିକି ରଖିଦେଲି। ଭଉଣୀକୁ କିଛି କହିଲିନି, କାରଣ ତାର ଫୋନ୍ କରିବା ଟାଇମ୍ ଅଛି, ସେ ସବୁଦିନ ରାତି 9ଟା ବେଳେ ଫୋନ୍ କରେ। ତେଣୁ ତାକୁ ଖାଲି ଟେକ୍ସଟ କରିଦେଲି, ରିପୋର୍ଟଟାକୁ ଫରୱାର୍ଡ଼ କରିଦେଇକି ଟେକ୍ସଟ କରିଦେଲି, ପଜିଟିଭ୍ ଅଛି ରିପୋର୍ଟ। ତେଣୁ ତାର ଟାଇମ୍ 9ଟା ବେଳେ, କିନ୍ତୁ ସେ ରାତି 10ଟା ବେଳେ ଫୋନ୍ କରିଛି। ସେତେବେଳେ ବି କାନ୍ଦୁଛି ମୁଁ। ସେ ଫୋନ୍ କରିକି ମୋତେ କହୁଛି, କ'ଣ ହେଲା, ରିପୋର୍ଟଟା ପଜିଟିଭ୍ ଲେଖିଛୁ? ମୁଁ କହିଲି ହଁ, ପଜିଟିଭ୍ ଅଛି ପୁରା, କହିକି କାନ୍ଦିଲି। ସେତିକି ବେଳେ ସିଏ କହିଲା ଯେ ଆଉ କାନ୍ଦିକି କ'ଣ ହବ, ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଆମକୁ ତ ଫେସ୍ କରିବାର ଅଛି। ଯଦି ପଜିଟିଭ୍ ଅଛି ଟ୍ରିଟମେଣ୍ଟ କରିବା, ଆଜିକାଲି ତ ଟ୍ରିଟମେଣ୍ଟ ହେଉଛି, କ୍ୟାନ୍ସର ପେସେଣ୍ଟ ଭଲ ହେଇଯାଉଛନ୍ତି, ହଜାର ହଜାର କାହିଁ ଲକ୍ଷ ଲକ୍ଷ କ୍ୟାନ୍ସର ସର୍ଭାଇଭର ଅଛନ୍ତି, ଏଥିରେ ଡରିବାର କ'ଣ ଅଛି? ତ ମୁଁ ତତେ ନେଇଯିବି ବମ୍ବେରେ, ଟ୍ରିଟମେଣ୍ଟ କରିକି ଭଲ କରିକି ଆଣିବି, ଜମା ବ୍ୟସ୍ତ ହନି, ଧୀରେ କି ରହ, ଜମା ବ୍ୟସ୍ତ ହନି। ପଚାରିଲା ନବୀନ କ'ଣ କରୁଛନ୍ତି? ନବୀନ ମୋ ହଜବେଣ୍ଡଙ୍କ ନାଁ। ମୁଁ କହିଲି କାନ୍ଦୁଛନ୍ତି। ନା ନା, ସେମିତି କାନ୍ଦିଲେ କେମିତି ହେବ, ତାଙ୍କୁ ଟିକେ ବୁଝା, ଆଉ ମୁଁ କଥା ହେବାଟା ଠିକ୍ ଲାଗିବନି ତାଙ୍କୁ, ମୁଁ କାଲି ସକାଳ ହବ, ମୁଁ ରାତି ପାହିଲା ବେଳେ ପହଞ୍ଚିଯିବି ତୋ ଘରେ। ତେଣୁ ସେଇ ଯୋଉ ଆଶ୍ୱାସନା ସେ ଦେଲା ଯେ ମୁଁ ତତେ ଟ୍ରିଟମେଣ୍ଟ କରିକି ଭଲ କରିବି, ବ୍ୟସ୍ତ ହନି ଜମା, ଆଉ ସକାଳ ହେଲା ମାନେ ଆଗ ପହଞ୍ଚିଯିବି। ଆଉ ପ୍ଲସ୍ କିଛି ଇନ୍ the mean time ସେ କିଛି ଗୁଗଲରେ ବି ସର୍ଚ୍ଚ କରିଥିଲା, ତାର କିଛି ବୁଝାବୁଝି କରିଥିଲା ନନ୍ ଲୋକଙ୍କଠୁ କ୍ୟାନ୍ସର ବିଷୟରେ। ମତେ ବି ସେଇଟା କହିଲା, ମୁଁ ସବୁ ବୁଝି ସାରିଛି, ବ୍ୟସ୍ତ ହନି ଜମା, ପୁରା ଠିକ ହେଇଯିବୁ, ଆଉ ଆମେ ମୁମ୍ବାଇ ଯିବା, ମୁଁ ତତେ ନେଇଯିବି। ତେଣୁ ଟିକେ ମନରେ ବି ଇଏ ଆସିଲା ଯେ ଠିକ ଅଛି, ଯାହା ଭାଗ୍ୟରେ ଥିବ। ସବୁ ଉପରେ ଉପରେ ଚାଲିଥିଲା, କିନ୍ତୁ ଭିତରେ ମନ ଭିତରେ କଣ ବିତୁଥିଲା ସେଇଟା ଏବେ ବି ମୁଁ ଆପଣମାନଙ୍କୁ କହିପାରୁନି। ଏବେ ବି ମତେ କିଏ ପଚାରିଲେ ମୁଁ କହିପାରୁନି। କାହାକୁ ମୁଁ କଣ କଥା ହେଲି, କଣ ଜଣେଇଲି, ମୋ ନେକ୍ସଟ ଏପିସୋଡରେ କହିବି। ଆଜି ପାଇଁ ଏତିକି। ସେଇଥିପାଇଁ ମୁଁ କହୁଛି ସବୁବେଳେ ହସୁଥାନ୍ତୁ, କିଛି ପଇସା ଖର୍ଚ୍ଚ ହବନି ହସିବାରେ, କିନ୍ତୁ ଆପଣ ଆପଣଙ୍କ ନିଜର କଷ୍ଟକୁ ବି ଏଇ ହସ ଦେଇକି ଧୋଇ ନେବେ। ମୁଁ ଧୋଇଛି, ଏକ୍ସପିରିଏନ୍ସ କରିଛି, ସେଇଥିପାଇଁ ସେୟାର କରୁଛି। Keep on smiling. Bye bye.